ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ନୀଳାଚଳ ଧାମରେ ପବିତ୍ର ଘୋଷଯାତ୍ରା ଅବସରରେ ଚାଲିଛି। ପ୍ରଭୁଙ୍କୁ ପ୍ରାତକାଳରୁ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆମ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦେଖୁଥିବା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା। ଏ ଲୀଳାକୁ ସାଧାରଣ ହେଉଛନ୍ତି ମନୁଷ୍ୟ ଭେଦ କରିପାରେ ନାହିଁ। ମହାପ୍ରଭୁଙ୍କର ଗତ ରାତ୍ରରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଛି। ଭଗବତୀ ମହାଲକ୍ଷ୍ମୀ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଆସି ହେରା ଉତ୍ସବ କରି ଫେରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ପରମ୍ପରା ଏ ହେରା ପଞ୍ଚମୀ ନୀତି ଆଜି ହେଲା। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ମହାପ୍ରଭୁଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରର ଅପୂର୍ବ ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ଜନ୍ମର ପାପ ଧ୍ୱଂସ ହେଇ ପୁଣ୍ୟ ମିଳେ ବୋଲି କୁହାଯାଇଛି। ଧର୍ମଶାସ୍ତ୍ର ଠାରୁ ଆରମ୍ଭ କରି ଲୋକାଚାର ପ୍ରଥା ପର୍ଯ୍ୟନ୍ତ ସବୁଥିରେ ଆଡ଼ପ ମଣ୍ଡପର ମାହାତ୍ମ୍ୟ ରହିଛି। ଜନବିଶ୍ୱାସ ସେଥିପାଇଁ ଯେ ନୀଳାଦ୍ରୌ ଦଶ ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବାଚ ଦର୍ଶନମ ପୁଣ୍ୟମ ରାତ୍ରୌ ଦଶ ଗୁଣାମ ଭବେତ। ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଆଡ଼ପ ମଣ୍ଡପରେ ହେରା ପଞ୍ଚମୀ, ଦକ୍ଷିଣ ମୋଡ଼, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁ ଆଡ଼ପ ମଣ୍ଡପରେ ଅବସ୍ଥାନ କରିଥାନ୍ତି। ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରେ ଟିକେ କେମିତି ପ୍ରଭୁ ଶ୍ରୀକ୍ଷେତ୍ର ଡୋରି ଲାଗିବ, ଆଡ଼ପ ମଣ୍ଡପରେ ଟିକେ ଆପଣଙ୍କୁ ଦର୍ଶନ କରିବି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା ତାଙ୍କର ଇଚ୍ଛା, ତାଙ୍କର କୃପା ନହେଲେ ବାସ୍ତବ ପ୍ରଭୁଙ୍କର ଦର୍ଶନ ମିଳିବ ନାହିଁ। ଭଗବତୀ ମହାଲକ୍ଷ୍ମୀ ବିଳମ୍ବିତ ରାତ୍ରରେ ଯିଏକି ମହାପ୍ରଭୁ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପରେ ଦେଖି ପ୍ରସ୍ଥାନ କରିଛନ୍ତି। ଏବଂ ଆଜି ରଥତ୍ରୟ ଯେଉଁ ରଥ ଆମେ ଦେଖୁଛେ, ତାଳଧ୍ୱଜ, ଦେବୀ ଦଳନ ରଥ ଯାହାକୁ ଦର୍ପ ଦଳନ କୁହାଯାଏ, ନନ୍ଦିଘୋଷ ରଥ, ଏ ତିନୋଟି ଯାକ ରଥର ଆଜି ଦକ୍ଷିଣ ମୋଡ଼ ଆରମ୍ଭ ହେବ। କାରଣ ଯେହେତୁ ମହାଲକ୍ଷ୍ମୀ ଆଜ୍ଞାମାଳ ପାଇ ପ୍ରସ୍ଥାନ କରିଛନ୍ତି ହେରା ଉତ୍ସବ କରି, ପ୍ରଭୁ ଆଉ ରହିପାରିବେ ନାହିଁ। ଏଥର ହେଉଛନ୍ତି ତାଙ୍କର ସେଇ ପବିତ୍ର ଦେବଯାନ ଯେଉଁ ତ୍ରିରଥ, ମହାପ୍ରଭୁ ଯେଉଁ ରଥରେ ବସି ଗୁଣ୍ଡିଚା ମଣ୍ଡପକୁ ଯାତ୍ରା କରିଛନ୍ତି, ସେ ରଥ ଆଜି ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବା ପାଇଁ ଦକ୍ଷିଣ ମୋଡ଼ ହେବ। ସକାଳ ଧୂପ ପରେ ଆଜି ପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ହେବ। ରଥକୁ ମଧ୍ୟ ଆଜ୍ଞାମାଳ ଆସିବ, କାରଣ ଯେଉଁଦିନ ରଥ ଖଳାରୁ ସିଂହଦ୍ୱାରକୁ ଆଜ୍ଞାମାଳ ଯାଇ ମହାପ୍ରଭୁଙ୍କର ରଥ ଯେମିତି ଆସିଥିଲା, ସେଭଳି ଭାବରେ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଦେବୀ ସୁଭଦ୍ରା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପ୍ରାତକାଳର ସକାଳ ଧୂପ ନୀତି ବଢ଼ିଲା ପରେ ଆଜ୍ଞାମାଳ ପ୍ରଦାନ କରାଯାଇ ରଥ ଦକ୍ଷିଣ ମୋଡ଼ ହେବା ପାଇଁ ମହାପ୍ରଭୁ ଆଦେଶ ଦେବେ। ପ୍ରଚଳିତ ପ୍ରଥା ଅନୁସାରେ ଆଜି ଦେବୀ ସୁଭଦ୍ରାଙ୍କ ରଥ ସର୍ବପ୍ରଥମରେ ଟଣା ହୋଇଥାଏ। ଆପଣମାନେ ଦେଖିଲେ ଗୁଣ୍ଡିଚାର ପୂର୍ବଦିନ ଏଠି ଗୋଟିଏ ପ୍ରତ୍ୟେକକୁ ସମାନତାର ବ୍ୟବସ୍ଥା ମଧ୍ୟରେ ବାନ୍ଧି ଦିଆଯାଇଛି। ଜଗନ୍ନାଥ ସଂସ୍କୃତି ଗୋଟେ ଏଭଳି ସଂସ୍କୃତି, ଏଭଳି ପରମ୍ପରା, ଏ ସବୁଗୁଡ଼ିକ ଏଭଳି ତାର ବିଧି ବ୍ୟବସ୍ଥାକୁ କରାଯାଇଛି। ଏ ବିଧି ବ୍ୟବସ୍ଥା ମଧ୍ୟରେ କାହାକୁ ଊଣା କରାଯାଏ ନାହିଁ କି କାହାକୁ ହେଉଛନ୍ତି ଉର୍ଦ୍ଧ୍ୱରେ ବେଶୀ ରଖାଯାଏ ନାହିଁ, ସମସ୍ତଙ୍କୁ ସମାନ। ଶ୍ରୀମନ୍ଦିର ଚୂଡ଼ାଦେଶରେ ପତିତପାବନ ବାନାକୁ ଚୁନୁରା ସେବକ ବାନ୍ଧିଲେ ମଧ୍ୟ ସିଏ ଉର୍ଦ୍ଧ୍ୱକୁ ଯାଇ ପ୍ରଭୁଙ୍କର ସେବା କରୁଥିଲା ବେଳେ ନିମ୍ନ ଦେଶରେ ସାମନ୍ତ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କର ପଞ୍ଚୋପଚାର ଷୋଡ଼ଶୋପଚାର ପୂଜା ବଢ଼େଇଥାନ୍ତି। ସିଙ୍ଗାରୀମାନେ ମହାପ୍ରଭୁଙ୍କର ବିବିଧ ସେବା କରିଥାନ୍ତି। ଶୃଙ୍ଗାର ସେବା ଠାରୁ ଆରମ୍ଭ କରି ଏ ଯେତେ ରହିଲା ନୀଳାଦ୍ରି ମଣ୍ଡପର ତଳଠାରୁ ଉପର ପର୍ଯ୍ୟନ୍ତ ଏ ଯେତେ ସବୁ ସେବା ଅଛି ପ୍ରଭୁଙ୍କର, ଏ ସବୁଗୁଡ଼ିକ ହେଉଛି ମହାନ। କାରଣ ଭଗବାନଙ୍କର ବିଧି ବ୍ୟବସ୍ଥା ଏଭଳି ଭାବରେ ସେ କାହାକୁ ଅତି ଉଚ୍ଚରେ ଦେଇନାହାନ୍ତି କି କାହାକୁ ନୀଚ ଦେଇନାହାନ୍ତି। ସେବା ମାଧ୍ୟମରେ ଗୋଟେ ସମାନ୍ତରାଳ ବ୍ୟବସ୍ଥାକୁ ମହାପ୍ରଭୁ ଏଠି ଶ୍ରୀକ୍ଷେତ୍ରରେ ପ୍ରାଧାନ୍ୟତା ଦେଇ ତାଙ୍କର ସେବା ଚାଲିଛି। ଇଏ ଗୋଟିଏ ମହନୀୟ ପରମ୍ପରା। ଏଥିପାଇଁ ପ୍ରତ୍ୟେକ ନୀତିକାନ୍ତିକୁ ମଧ୍ୟ ସମସ୍ତେ ଅନୁକରଣ କରନ୍ତି ଜଗନ୍ନାଥଙ୍କର। ସେ ତାରି ମଧ୍ୟ ପ୍ରଭାବ ରଥରେ ମଧ୍ୟ ରହିଛି। ରଥଯାତ୍ରାର ପୂର୍ବଦିନ ଯେତେବେଳେ ରଥ ଖଳାରୁ ତ୍ରୟ ରଥ ଆସିଲେ, ସେତେବେଳେ ସର୍ବପ୍ରଥମରେ ଜଗନ୍ନାଥଙ୍କ ରଥ ଆଗ ଭିଡ଼ା ହେଇଥିଲା ସିଂହଦ୍ୱାର ଅଭିମୁଖେ। ତାପରେ ଭଗବତୀ ଦେବୀ ସୁଭଦ୍ରାଙ୍କର ରଥ ଭିଡ଼ା ହେଲା, ସିଂହଦ୍ୱାରକୁ ଆସିଲା ଏବଂ ଶେଷରେ ବଡ଼ ଠାକୁରଙ୍କର ରଥ ସିଂହଦ୍ୱାରକୁ ଆସିଲା। ତ ଆଜି ଆହୁରି ଗୋଟିଏ ହେଉଛନ୍ତି ତାର ବ୍ୟତିକ୍ରମ। କ'ଣ ନା, ଯେତେବେଳେ ଦକ୍ଷିଣ ମୋଡ଼ ଆଜି ହେବ, ମହାପ୍ରଭୁଙ୍କର ହେରା ପଞ୍ଚମୀ ପରଦିନ ଦକ୍ଷିଣ ମୋଡ଼ ହୋଇଥାଏ। ତେଣୁ ଆଜି ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ହେବ। ପ୍ରଥମରେ ଭଗବତୀଙ୍କର ହେଉଛନ୍ତି ରଥ, ଯାହାକି ଦର୍ପଦଳନ ରଥ, ଦେବୀ ସୁଭଦ୍ରାଙ୍କର ରଥକୁ ଆଗ ଦକ୍ଷିଣ ମୋଡ଼ କରାଯିବ। ରଥତ୍ରୟରେ ଯେତେବେଳେ ପହଞ୍ଚିଯିବ ଆଜ୍ଞାମାଳ, ପାଳିଆ ପୂଜା ପଣ୍ଡାମାନେ ହସ୍ତରେ ପ୍ରଭୁଙ୍କର ପବିତ୍ର ଆଜ୍ଞାମାଳକୁ ଘଣ୍ଟ ଛତା କାହାଳି ସହିତ ତିନି ରଥକୁ ଆଜ୍ଞାମାଳ ପ୍ରଦାନ କରିବାକୁ ଆସିବେ, ଠିକ୍ ତା ପରେ ପରେ ଦକ୍ଷିଣ ମୋଡ଼ ଆରମ୍ଭ ହୁଏ। ରଥତ୍ରୟ ଯାହାକି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଠାରେ ଥାଆନ୍ତି, ଯେଉଁ ସ୍ଥାନରେ ଅଛି, ଇଏ ହେଉଛନ୍ତି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର। ଏବଂ ଇଏ ପୁଣି ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ ଯାଇ ପହଞ୍ଚିବେ। ସର୍ବପ୍ରଥମରେ ସେଇ ଦେବୀ ମା ଭଗବତୀ ସୁଭଦ୍ରାଙ୍କର ରଥ ଆଗ ଦକ୍ଷିଣ ମୋଡ଼ ହେବ, ତାପରେ ଶ୍ରୀ ବଡ଼ ଠାକୁରଙ୍କର ରଥ ଦକ୍ଷିଣ ମୋଡ଼ ହେବ, ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ହେବ। ଇଏ ଆଜିର ବ୍ୟବସ୍ଥା। ତେଣୁ ପ୍ରତ୍ୟେକ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଏଭଳି ନୀତିକାନ୍ତି, ଇଏ ଗୋଟିଏ ସମାନତାର ହେଉଛନ୍ତି ସମ୍ମୋହନ ସର୍ବଭୂତେଷୁ। ବେଦରେ ସମ୍ମୋହନ ସର୍ବଭୂତେଷୁ ବାକ୍ୟ ନୀଳାଚଳରେ ଚରିତାର୍ଥ ହୁଏ। ମହାପ୍ରଭୁ ଆଜି ନିର୍ଦ୍ଦେଶ ଦେବେ, କେବଳ ସେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେଉଁଦିନ ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ ସନ୍ଧ୍ୟା ଦର୍ଶନ, ସେଥିପାଇଁ ସେ ସନ୍ଧ୍ୟା ଦର୍ଶନ ମହାପ୍ରଭୁ ଦେଇ ବାହୁଡ଼ା ଦିନ ବାହୁଡ଼ା ବିଜେ କରିବେ। ସେଥିପାଇଁ ଆଜିଠାରୁ ପ୍ରତ୍ୟାବର୍ତ୍ତନ ମହୋତ୍ସବର ସୂଚନା ମହାପ୍ରଭୁ ଦେଇଥାନ୍ତି। ବଡ଼ ବିଚିତ୍ର ମହାପ୍ରଭୁଙ୍କର ଲୀଳା। ଏଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଲୀଳା ହେଉଛି ମହାନ ଲୀଳା। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତା ମାନବ ଦାନବ କେହି ମହାପ୍ରଭୁଙ୍କର ଲୀଳାକୁ ଗମି ପାରିନାହାନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଲୀଳା ଏଥିପାଇଁ ହେଉଛି ସର୍ବଶ୍ରେଷ୍ଠ ଲୀଳା। ମନୁଷ୍ୟ ଜାଣିପାରିବ ନାହିଁ, ଇଏ ଦେବତା ମାନେ ତ ଜାଣିପାରି ନାହାନ୍ତି, ମନୁଷ୍ୟ କ'ଣ ଜାଣିବ? ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଯାହାକି ସେଇ ପବିତ୍ର ଗୁଣ୍ଡିଚା ମନ୍ଦିରର ଦ୍ୱାର ଦେଶରେ ଭକ୍ତମାନଙ୍କର ଗହଳି ଲାଗିଛି। ପ୍ରଭୁ କେତେବେଳେ ଦର୍ଶନ ଦେବେ, ଦର୍ଶନାର୍ଥୀମାନେ ଅପେକ୍ଷା କରିଛନ୍ତି। ଗୁଣ୍ଡିଚା ମନ୍ଦିରକୁ ଭକ୍ତମାନଙ୍କୁ ଛଡ଼ାଯାଇ ନାହିଁ। ପ୍ରାତଃକାଳ ଯେହେତୁ କାଲି ବିଳମ୍ବିତ ରାତ୍ରରେ ଭଗବତୀ ମହାଲକ୍ଷ୍ମୀଙ୍କର ହେରା ପଞ୍ଚମୀର ଅପୂର୍ବ ଯାତ୍ରାକୁ ଭଗବତୀ ସମ୍ପାଦନ କରି ଫେରିଛନ୍ତି। ଆଜି ପ୍ରଭୁଙ୍କର ସେଇ ମହାନ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଭଲ ମନ୍ଦ ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁ କୃପା ପାରାବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷରମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ କୃପାର ସମୁଦ୍ର, ସେ କୃପାର ପାରାବାର ମହାପ୍ରଭୁ କାଳିଆ ସାନ୍ତେ। ଏଥିପାଇଁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଏଭଳି ଭାବରେ ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ମନୁଷ୍ୟ ଜାଣିପାରିବ ନାହିଁ। ଭଗବାନଙ୍କର ଦର୍ଶନ କଲେ ନୀଳାଦ୍ରି ମଣ୍ଡପରେ 10 ବର୍ଷ ପର୍ଯ୍ୟନ୍ତ ଯେତିକି ଫଳ ମିଳେ, ଗୁଣ୍ଡିଚା ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେତିକି ଫଳ ମିଳେ। ସେଥିପାଇଁ ସମସ୍ତ ଭକ୍ତମାନେ ଚିନ୍ତା କରନ୍ତି ଗୁଣ୍ଡିଚା ମଣ୍ଡପରେ ଟିକେ ଦର୍ଶନ କରିଦେବା। ଯଦି କୌଣସି ଭକ୍ତ ଗୁଣ୍ଡିଚା ମଣ୍ଡପରେ ବି ଦର୍ଶନ ନ କରିପାରିଲେ, ତେବେ ଆଉ କ'ଣ କରନ୍ତି ନା, ରଥସ୍ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ରଥାରୂଢ଼ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ମଧ୍ୟ ପୁନର୍ଜନ୍ମ ହୁଏ ନାହିଁ। ମହାପ୍ରଭୁଙ୍କ ରଥ ଉପରେ ଥିବା ବେଳରେ ଆପଣମାନେ ଦେଖୁଛନ୍ତି ଭଗବାନ କାଳିଆ ସାନ୍ତଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭିତର ମହାପାତ୍ର ମହାପ୍ରଭୁଙ୍କର ଆସିଲେ, ଯାହାକି ଦ୍ୱାର ଉନ୍ମୋଚନ କରାଯାଏ ସେହି ସମୟ ଉପସ୍ଥିତ। ତେଣୁ ସେଇ ସିଂହଦ୍ୱାରରେ ଗୋଡ଼ ଧୋଇ ଭଗବାନ ଶ୍ରୀ ଶ୍ରୀ ଅରୁଣ ଯିଏ ଅଛନ୍ତି ଅରୁଣ ସ୍ତମ୍ଭରେ ତାଙ୍କୁ ଦର୍ଶନ କରି, ଭଗବତୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ପବିତ୍ର ଭାବରେ ସିଂହଦ୍ୱାରରେ ପହଞ୍ଚିଲେ ଏବଂ ଦ୍ୱାର ଉନ୍ମୋଚନ ହେଲା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ, ପତିତାନಂ ପତିତୋହಂ ତମୈବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ମହାପ୍ରଭୁ ପତିତ ପାବନ ନାରାୟଣ, ଯାହାଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତ ସମର୍ପିତ ହୋଇଥାଏ। ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି, ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ଆମକୁ ମଧ୍ୟ ଦୃଷ୍ଟିଗୋଚର ହେଲାଣି। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା ସେ ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରୁଥିବାର ଚିତ୍ର ଆସୁଛି। ପ୍ରାତକାଳ ମହାପ୍ରଭୁଙ୍କର ସେଇ ପବିତ୍ର ସିଂହଦ୍ୱାର ଉନ୍ମୋଚନ ହେଇଛି। ଭକ୍ତମାନେ ଅପେକ୍ଷା କରିଛନ୍ତି। ପତିତାନಂ ପତିତୋହಂ ତମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। ଏ ପୁରୁଷୋତ୍ତମ କ୍ଷେତ୍ର ଯାହାକୁ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଏ, ଯେହେତୁ ଆମର ସିଂହଦ୍ୱାର ଉନ୍ମୋଚନ ହୋଇ ସିଂହଦ୍ୱାର ଦ୍ୱାର ଫିଟେଇ ଯାଇଛି। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଗୁଣ୍ଡିଚା ମନ୍ଦିର ଦ୍ୱାର ବି ଖୋଲିବ। ଭିତର ମହାପାତ୍ର ମଧ୍ୟ ଏପଟୁ ସେପଟକୁ ଯିବେ। ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ମନ୍ଦିର ଦ୍ୱାରରେ ପହଞ୍ଚିଲେ। ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରାତକାଳ ମହାପ୍ରଭୁଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ ମହାପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ, ସେଥିପାଇଁ କୁହାଯାଇଛି ଶ୍ରୀକ୍ଷେତ୍ରାଧୀଶ ରୂପେ ତ୍ରିଭୁବନ ବିଦିତୋ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣକାୟ କଳି କଳୁଷହର ପାପତା ପାପ ହନ୍ତା ବିଶ୍ୱାବସ୍ୱାର୍ଚିତୋୟଂ କରପଦରହିତಂ ଶ୍ରୀ ଜଗନ୍ନାଥ ଦେବ ଆଗତ୍ୟାଧିବାସ ଦୁରିତମଘହରಂ ପ୍ରଭୁ କୁର୍ବନ୍ତୁ ନ ମଙ୍ଗଳମ୍। ମହାପ୍ରଭୁ କାଳିଆ ସାନ୍ତେ କୁହାଯାଇଛି ଶ୍ରୀକ୍ଷେତ୍ରାଧିବାସ ରୂପୈ ତ୍ରିଭୁବନ ବିଦିତ। ଯିଏ ଶ୍ରୀକ୍ଷେତ୍ର ପ୍ରଭୁ ତ୍ରିଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ, ଭଗବାନ ଦାରୁ ବ୍ରହ୍ମ ସ୍ୱରୂପରେ ବିରାଜମାନ କରିଛନ୍ତି। କ'ଣ ନା ଚକ୍ରାକ୍ଷ କୃଷ୍ଣ କାୟ କଳି କଳୁ ସହର।
ପାପତା ପାପ ହନ୍ତା, ଚକ୍ଷୁ ଯାହାଙ୍କର ଚକ୍ର ଭଳି, କାରଣ ଏଭଳି ଚକ୍ଷୁ ପୃଥିବୀରେ କାହାର ନାହିଁ, କୌଣସି ଦେବତାଙ୍କର ଏମିତି ଚକ୍ଷୁ ନାହିଁ। ସେଥିପାଇଁ କୁହାଯାଇଛି ଚକ୍ଷୁ ଚକ୍ର ଭଳି ଯେହେତୁ ଶରୀର ହେଉଛି କ'ଣ ନା କୃଷ୍ଣବର୍ଣ୍ଣ। କଳିଯୁଗର ଦୁଷ୍କୃତକୁ ଯିଏ ନାଶ କରନ୍ତି, ପାପ ତା ପାପ ହନ୍ତା ତ୍ରିତାପକୁ ମହାପ୍ରଭୁ ତାଙ୍କର କରୁଣାର ବାରିରେ ଧୋଇ ଦିଅନ୍ତି, ପାପ ତାପ ଧୋଇ ହେଇଯାଏ। ଆଉ କ'ଣ? ବିଶ୍ୱାବସ୍ୱାର୍ଚିତୋୟಂ କରପଦ ରହିତ ଶ୍ରୀ ଜଗନ୍ନାଥ ଦେବ। ଶବର ରାଜା ବିଶ୍ୱାବସୁ ଭଗବାନଙ୍କର ଯିଏ ଶ୍ରେଷ୍ଠ ଭକ୍ତ, ଆଜି ଯଦିଚ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ସ୍ୱତଲିପିରେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ସେବା ଆଦ୍ୟ ସେବା, ପୁରାଣ ପୃଷ୍ଠାକୁ ଯଦି ଆମେ ଯିବା, ସେଇ ବିଶ୍ୱାବସୁ ନୀଳମାଧବଙ୍କର ଆଦ୍ୟ ସେବକ ହେଉଛନ୍ତି ବିଶ୍ୱାବସୁ। ଭଗବାନ ନୀଳମାଧବଙ୍କର ଆଦ୍ୟ ସେବକ ହେଲେ ବିଶ୍ୱାବସୁ। ସେଥିପାଇଁ କୁହାଯାଇଛି ବିଶ୍ୱାବସ୍ୱାର୍ଚିତୋୟಂ କରପଦ ରହିତ ଶ୍ରୀ ଜଗନ୍ନାଥ ଦେବ। ଯେଉଁ ଭଗବାନ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ, ଯାହାଙ୍କର ହସ୍ତପଦ, ସେ ହାତ କୋଉ ପ୍ରକାରେ ହସ୍ତପଦ ରହସ୍ୟମୟମ, ସେ ରହସ୍ୟମୟ ହସ୍ତପଦ ଯାହାଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଗତ୍ୟାଧିବାସ ଦୁରିତ ମଘହର କୁର୍ବନ୍ତୁ ନ ମଙ୍ଗଳମ, ଯାହାକି ପ୍ରତ୍ୟେକ ଦୁଃଖ ପାପକୁ ଯିଏ ହରଣ କରନ୍ତି ଆମ୍ଭମାନଙ୍କର, ସେଇ ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ ବୋଲି ଆମେ ଶ୍ରୀପାଦ ପଦ୍ମରେ ନିବେଦନ କରିବା। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିଚିତ୍ର ଦେବତା। ସେଥିପାଇଁ ଆମର ଗୋଟିଏ ବିଶେଷ ସୂଚନା ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ହାତୁଏ ଏବଂ GTPL, KCBPL cable ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କର ସହିତ ଫୋନ୍ କରି ଯୋଗାଯୋଗ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ସମ୍ପୂର୍ଣ୍ଣ ଚ୍ୟାନେଲ, ଯାହାକୁ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ରେ ଯେତେ ଚ୍ୟାନେଲ, ଚାରୋଟି ଯାକ ଚ୍ୟାନେଲ ନେଇ ଆପଣମାନେ ପ୍ରଭୁଙ୍କର ଦର୍ଶନ, ରଥଯାତ୍ରାର ସିଧା ପ୍ରସାରଣ, ବିବିଧ ନୀତିକାନ୍ତି ସବୁ ଦେଖିପାରିବେ। ଯଦି କୌଣସି କାରଣରୁ ଚ୍ୟାନେଲ ପାଇବାରେ ଅସୁବିଧା ହେଉଛି, ତେବେ 6372804618 ନମ୍ବରରେ ଫୋନ୍ କଲ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ନମ୍ବରଟି ଆଉ ଥରେ କହୁଛୁ, 6372804618। ଇଏ ହେଉଛି ଆମର ବିଶେଷ ସୂଚନା। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ପବିତ୍ର ସିଂହଦ୍ୱାର, ଇଏ ହେଉଛି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର।
ଯେଉଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ରଥତ୍ରୟ ବିରାଜମାନ କରିଛନ୍ତି, ଗୋଟେ ପଟେ ପତିତ ପାବନ ନାରାୟଣ, ଆଉ ଗୋଟିଏ ପଟେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର, ରଥତ୍ରୟ ବିରାଜମାନ କରିଛନ୍ତି। କିଛି ସମୟ ମଧ୍ୟରେ ସେଇ ଗୁଣ୍ଡିଚା ମନ୍ଦିର ଖୋଲିବ, ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ପାଇବେ। ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି ଗୁଣ୍ଡିଚା ମଣ୍ଡପରେ। ପବିତ୍ର ସେ ସ୍ଥାନ, ଯେଉଁ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆତୁର ହେଇକିରି ଥାଏ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା, ସେଥିପାଇଁ ଭକ୍ତ ସଦାସର୍ବଦା ପ୍ରଭୁଙ୍କୁ ଦର୍ଶନ କରିବାକୁ ଆତୁର ହେଇକିରି ଥାଏ। ନବେ ଯାଚ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯିଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଯାହାଙ୍କର ବାସ୍ତବରେ ମନୁଷ୍ୟ ଯେତେବେଳେ ସମର୍ପିତ ହୁଏ, ମନୁଷ୍ୟ ଥରେ ସମର୍ପିତ ହେଇଗଲେ ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ତାର ପ୍ରତ୍ୟେକ ପାପ ତାପ ନାଶ ହେଇଯାଏ। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁଙ୍କର ସଦାସର୍ବଦା ଟିକେ କୃପା ପାଇବା ଉଦ୍ଦେଶ୍ୟରେ ଭକ୍ତମାନେ ସଦାସର୍ବଦା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏବେ ତ ରଥଯାତ୍ରା ସମୟ, ମହାପ୍ରଭୁ ଘୋଷଯାତ୍ରାରେ ରଥଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଯିବା ଆସିବାର ସମୟରେ ପୁନର୍ବାର ପୁଣି ବାହୁଡ଼ା ଦିନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କାଳିଆ ସାନ୍ତେ ପବିତ୍ର ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ ଦେବେ। ଆପଣମାନେ ଦେଖନ୍ତୁ, ଆମେ ଯାହା ଅପେକ୍ଷା କରିଥିଲେ, ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ମଧ୍ୟ ଫିଟିବ। ତେଣୁ ସେଥିପାଇଁ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଭକ୍ତମାନଙ୍କର ମଧ୍ୟ ସ୍ୱତନ୍ତ୍ର ପାଖରେ ହେଉଛନ୍ତି, ଭିଡ଼ ଲାଗିଛି। ଭିତର ମହାପୁତ୍ର ଗଲେଣି, ନିଶ୍ଚିତ ଭାବରେ ଦ୍ୱାର ଖୋଲିବ ଏବଂ ଭକ୍ତମାନେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରୁ ଯେହେତୁ ମହାପ୍ରଭୁ ଯାଇ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି, ସେ ଗୁଣ୍ଡିଚା ମନ୍ଦିରକୁ ଭକ୍ତମାନେ ଯିବେ ଦର୍ଶନ କରିବାକୁ। ସେ ଅପୂର୍ବ ସମୟ, ମହାପ୍ରଭୁଙ୍କର ଦ୍ୱାର ଫିଟିବ। ଗୁଣ୍ଡିଚା ମନ୍ଦିରର ଇଏ ସିଂହଦ୍ୱାର ଫିଟିଲା, କାରଣ ବଡ଼ଦେଉଳର ସିଂହଦ୍ୱାର ଫିଟିଲା ପରେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଭିତର ମହାପୁତ୍ରଙ୍କର ଉପସ୍ଥିତିରେ ମଧ୍ୟ ଫିଟିଛି ଏବଂ ପବିତ୍ର ସିଂହଦ୍ୱାର ଗୁଣ୍ଡିଚା ଘରର ଉନ୍ମୋଚନ ପରେ ଭକ୍ତମାନେ ଆନନ୍ଦରେ ଦର୍ଶନ କରିବା ପାଇଁ ପ୍ରବେଶ କରିଛନ୍ତି। ନବୈଯାଚ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ନବୈଯାଚ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ବ୍ୟବସ୍ଥା, ୟାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ସେଥିପାଇଁ ପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ରହିଛି, ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ ଦେଉଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଇଛି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କର ଏ ମହାନ ଲୀଳା, ଏ ମହାନ ରୀତିନୀତି, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଯେତେ ଦେଖୁଥିଲେ ନୂଆ ଦିଶୁଥାନ୍ତି। ନୀଳାଦ୍ରି ମଣ୍ଡପେ ତିନି ଠାକୁର, ଯେତେ ଦେଖିଲେ ତିନି ଠାକୁର ନୂଆ ଦିଶିଥାନ୍ତି ନୀଳାଦ୍ରି ମଣ୍ଡପରେ। ସେଥିପାଇଁ ଭଗବାନ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅପାର ଲୀଳା କରୁଛନ୍ତି। ତେଣୁ ତାଙ୍କୁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ କୁହାଯାଇଛି। ସେ ଅପାର କରୁଣା ସିନ୍ଧୁ, ଦୀନବନ୍ଧୁ ଜଗତପତେ। ସେ ଦୀନବନ୍ଧୁ ଗୁଣ୍ଡିଚା ମନ୍ଦିରର ସେଇ ଅପୂର୍ବ ସିଂହଦ୍ୱାର ଭକ୍ତମାନେ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର ହେଇ ଚାଲିଛନ୍ତି। ଯାହାଙ୍କର ଦର୍ଶନ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ। ଶ୍ରେଷ୍ଠ ଦେବତା ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର।
ଦର୍ଶନ କରିବେ।
ପ୍ରଭୁଙ୍କର ବଳରାମଙ୍କୁ ଯଦି ଆମେ
ଭକ୍ତମାନେ ମନ୍ଦିରକୁ ଆସିବା ପୂର୍ବରୁ
ଦେଖିବା, ଭଗବାନ ସେ ହେଉଛନ୍ତି ବଳଭଦ୍ର, ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ।
ରହିଥାନ୍ତି ଗୁଡ଼ିକ।
ସେଥିପାଇଁ ନୀଳାଦ୍ରି ମଣ୍ଡପରେ ଯିଏ ଭଦ୍ରାୟା ଦକ୍ଷ ଭାଗେ ଚିରମଧିବସିତୁ ରେବତୀ ବଲ୍ଲଭ ଭୂୟಂ ନୀଳାବଧେର୍ଯାସ୍ୟ ପାଦେ ପ୍ରବହତି ସତତಂ କାମପାଳୋ ବରେଣ। ଲକ୍ଷ୍ମୀର୍ଯସ୍ୟାଜ୍ଞାସ୍ତେ ବିରହିତ ଭବନಂ ଲାଙ୍ଗଳಂ ଚ ଯଦସ୍ତ୍ରಂ ଜ୍ୟେଷ୍ଠା ଭ୍ରାତେତି ବନ୍ଦ୍ୟಂ ସକଳ ତନୁଭୃତାಂ କୁର୍ବନ୍ତୁ ନୋ ମଙ୍ଗଳಂ। ଭଗବାନ ବଳରାମ ସେ ଜ୍ୟେଷ୍ଠ ଭ୍ରାତ, ନୀଳାଦ୍ରି ମଣ୍ଡପର ଶ୍ରେଷ୍ଠ ଦେବତା, ଯାହାଙ୍କର ଦର୍ଶନ କଲେ ବୈରାଗ୍ୟ ଆସେ। ସେ ସ୍ୱରୂପ ତାଙ୍କର ଶାନ୍ତମ ଚନ୍ଦ୍ରାନ୍ତି କାନ୍ତମ ମୁସଳ ହଳଧରମ ବାସୁଦେବାଗ୍ରଜାତମ। ସେ ବାସୁଦେବଙ୍କର ଅଗ୍ରଜ, ବାସୁଦେବ ସ୍ୱୟଂ ନିଜେ। କାରଣ ବାସୁଦେବାଗ୍ରଜାତମ, ବାସୁଦେବ ଯିଏକି ଜଗନ୍ନାଥ ମହାପ୍ରଭୁ ବସୁଦେବଙ୍କର ପୁତ୍ର ଶ୍ରୀକୃଷ୍ଣ ତାଙ୍କର ଅଗ୍ରଜ, ପୁଣି ନିଜେ ବାସୁଦେବ, ବାସୁଦେବ ମନ୍ତ୍ରରେ ପ୍ରପୂଜିତ। ଏଇ ତ ହେଉଛି ଓଲଟା କଥା। ନୀଳାଦ୍ରିରେ ଏଇଥିପାଇଁ ପ୍ରତ୍ୟେକ ହେଉଛି ରହସ୍ୟାବୃତ। ଭଗବାନ ପତିତ ପାବନ ନାରାୟଣ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଏ ମହାନ ସମୟ ଭଗବାନଙ୍କର ପବିତ୍ର ଦର୍ଶନ ପ୍ରତ୍ୟେକ ଭକ୍ତମାନେ, କାରଣ ଗୁଣ୍ଡିଚା ମନ୍ଦିରକୁ ବା ସିଂହ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପୃଥିବୀର କୋଣ ଅନୁକୋଣରୁ ସବୁ ପ୍ରକାରର ଲୋକ ଯାଇପାରନ୍ତି ନାହିଁ, କିନ୍ତୁ ପତିତ ପାବନକୁ ସମସ୍ତେ ଦର୍ଶନ କରିବେ। ପତିତାନಂ ପତିତୋହಂ ତ୍ୱମେବ ପାପହାରକಂ
ଗୁଣ୍ଡିଚା ମଣ୍ଡପରେ
ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ।
ଯେଉଁ ଭକ୍ତମାନେ
ପତିତପାବନ ନାରାୟଣ, ଯାହାଙ୍କର ଦର୍ଶନ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ ଦର୍ଶନ କଲେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଅପାର ଲୀଳା, ଯେଉଁ ଲୀଳା କି ସାଧାରଣ ଭାବରେ ଜାଣିହେବ ନାହିଁ। ନବେ ଯାଚ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯାହା ରୀତିନୀତି ଲୀଳା ରହିଛି, ଏ ଲୀଳାକୁ ଦର୍ଶନ କଲେ ନିଶ୍ଚିତ ପ୍ରଭୁଙ୍କର ଅହେତୁକ କୃପାରୁ ପ୍ରତ୍ୟେକ ମାନବ ଉଦ୍ଧାର ହେବ। କାରଣ ଉଦ୍ଧାର କରିବାର ଅଧିକାରୀ ହେଉଛନ୍ତି କେବଳ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ସେ ସଦାସର୍ବଦା ଭକ୍ତମାନଙ୍କୁ ଆଶୀର୍ବାଦ କରିବାର ମୁଦ୍ରାରେ, ଏଇଥିପାଇଁ ତ ହେଉଛନ୍ତି ହସ୍ତରେ ପାପୁଲି ଦେଖାଯାଉ ନାହିଁ। ସେ ହେଉଛନ୍ତି ଯାହାକି ସେ ହସ୍ତର କେତେ ବାଟ ପର୍ଯ୍ୟନ୍ତ ଲମ୍ବ ତାକୁ କେହି ମାପି ପାରିବେ ନାହିଁ। ଯେଉଁଠି ଯେଉଁ ଭକ୍ତ ଡାକେ ମହାପ୍ରଭୁ ତାକୁ ହେଉଛନ୍ତି ଆଶୀର୍ବାଦ କରନ୍ତି। ସେଥିପାଇଁ ପ୍ରଭୁଙ୍କର କେବଳ ବିଚିତ୍ର ପ୍ରକାର ସେ ଶ୍ରୀହସ୍ତ, ଯାହାଙ୍କର ଦର୍ଶନ ମାତ୍ରକେ ମନୁଷ୍ୟ କୋଟି ଜନ୍ମର ପାପ ଧ୍ୱଂସ ହେଇଯାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ପ୍ରାତଃକାଳ ପ୍ରଭୁଙ୍କର ରୀତିନୀତି ଲୀଳା ଦର୍ଶନ କରିବା ପାଇଁ ଆଜି ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ଭିଡ଼ ଲାଗିଛି। ଏ ପାଖରେ ଶ୍ରୀମନ୍ଦିରରେ ମଧ୍ୟ ସିଂହଦ୍ୱାର ଦେଇ କିଛି କିଛି ଭକ୍ତ ଭିଡ଼ ନଥିଲେ ମଧ୍ୟ ତଥାପି କିଛି କିଛି ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଯେହେତୁ ଅନେକ ଦେବାଦେବୀ ଅଛନ୍ତି, ତାଙ୍କୁ ଭକ୍ତମାନେ ମଧ୍ୟ ଦର୍ଶନ କରିଥାନ୍ତି। ସେଇ ଅପୂର୍ବ ସମୟ। ନ ମନ୍ତ୍ରମ ନ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି କଥା। ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ଜାଣିବା ଦରକାର ନାହିଁ, କେବଳ ସମର୍ପଣ ଭାବ ହେଉଛି ସବୁଠାରୁ ଶ୍ରେଷ୍ଠ ଭାବ। ଯେଉଁମାନେ ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେଇଥାନ୍ତି, ନିଶ୍ଚିତ ତାଙ୍କର ମହାପ୍ରଭୁ ମଙ୍ଗଳ କରନ୍ତି। ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ମହାପ୍ରଭୁଙ୍କର ନାଁ ସେଥିପାଇଁ ସର୍ବମଙ୍ଗଳ ଜଗନ୍ନାଥ। ପ୍ରତ୍ୟେକ ସମୟରେ ଭକ୍ତ ସର୍ବମଙ୍ଗଳ ଜଗନ୍ନାଥ ବୋଲି କହେ। ଆଜି ତ ପ୍ରାତଃକାଳର ସମୟ ହେଇଛି। ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ଏ ପ୍ରାତଃକାଳର ସିଧା ପ୍ରସାରଣ ଧାରାକୁ ସେ ଆଗକୁ ନେବେ ଏବଂ ଆମର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।